ସନ୍ତୁଳାକୁ ସପ୍ତାହରେ ଦିନେ କିମ୍ବା ଦୁଇଥର ଡିନରରେ ରଖିବା ଉଚିତ। ତାହେଲେ ଚାଲନ୍ତୁ ଆଜି ସନ୍ତୁଳା ବନେଇବା। ମୁଁ ଏଇଠି ପପେୟା, ଶିମ୍ବ, ଖମ୍ବ ଆଳୁ, ବିନ୍ସ, ମଟର ଛୁଇଁ, କୁନ୍ଦୁରି ଆଉ ବାଇଗଣକୁ ନେଇଛି। ପ୍ରଥମେ ଆମେ ଗୋଟେ କଡ଼େଇରେ କିଛି ପାଣି ଦେଇ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇ ଦେଇ ଫୁଟିବା ପାଇଁ ପରେ ସେଥିରେ ପପେୟା ଆଉ ଖମ୍ବ ଆଳୁକୁ ପକେଇ ଦେଇ ସେଥିରେ କିଛି ଲୁଣ ଦେଇ କିଛି ସମୟ କୁକ୍ ହେବା ପାଇଁ ଛାଡ଼ି।
ଫୁଟିଗଲା
କିଛି ସମୟ ପରେ ବାଇଗଣକୁ ଛାଡ଼ି ସବୁ ପରିବାକୁ ପକେଇ ଦେଇ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ବାଇଗଣକୁ ପକେଇ ଦେଇ ଏବେ କିଛି ଲୁଣ ପକେଇବା। ଆଗରୁ ବି ଆମେ ଥରେ ଲୁଣ ପକେଇଥିଲେ, ସେଥିପାଇଁ ଦେଖିକି ଆମେ ଲୁଣ ପକେଇବା। ତାପରେ ଆମେ ହାଫ୍ ଚାମଚ ଚିନି ପକେଇବା, ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ଆମେ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ ଫାଳ ଟମାଟୋକୁ ଚପ୍ କରି ପକେଇବା। ସବୁ ପରିବା ଭଲ ଭାବେ ସିଝିଗଲା ପରେ ଆମେ ୟାକୁ ଗୋଟେ ଜାଗାରେ କାଢ଼ି ନେବା। ମୁଁ ଏଇଠି 7ରୁ 8ଟା ବଡ଼ି ଆଉ କଞ୍ଚା ଲଙ୍କା ଆଉ ରସୁଣକୁ ଛେଞ୍ଚିକି ନେଇଛି। କରେଇରେ ଅଳ୍ପ ତେଲ ଦେଇ ରସୁଣ ଆଉ କଞ୍ଚା ଲଙ୍କାକୁ ଭାଜି ସାଇଡ୍ କରି ବଡ଼ିକୁ ଆଣି ଏଥିରେ ପକେଇଦେବା। ବଡ଼ି ଭାଜି ହେଇଗଲା ପରେ କାଢ଼ିକି ରଖିଥିବା ପରିବାକୁ ଆଣି ଏଥିରେ ପକେଇଦେବା।